ଭାଗବତ ଟୁଙ୍ଗି।
ପଶୁ ହିଂସିବେ କର୍ମ ମତେ, ଅଜ୍ଞାନ ବଳେ ବିମୋହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଯଜ୍ଞ କର୍ମ କରି, ଏ ଭକ୍ଷା ଭକ୍ଷଣ ବିଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିପ୍ରେ ତପ ବିଦ୍ୟା ବ୍ରତ, ଅଶେଷ କାମ୍ୟ ଫଳେ ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ଇନ୍ଦ୍ରିୟ ଦେହେ ରମି, ଯାଚକ ପ୍ରାୟ ଶ୍ରମେ ଭ୍ରମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମିବେ ଇହ ପରଲୋକେ, ଅରୁଦ୍ର ମାର୍ଗେ ଅତିରେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ନନ୍ଦୀଶ୍ୱର ଭଗବାନ କି। ଭଗବାନ ରୁଦ୍ରଙ୍କର ଚାର ହେଉଛନ୍ତି ନନ୍ଦୀ। ତ ସେଇ ନନ୍ଦେଶ୍ୱର ଆଜି ଅଭିଶାପ ଦେଲେ, କହିଲେ ଏତେ ବଡ଼ ସଭାରେ ଯେଉଁଠି ଦେବତାମାନେ ଋଷିମାନେ ଅଛନ୍ତି, ସ୍ୱୟଂ ବ୍ରହ୍ମା ବିରାଜମାନ କରିଛନ୍ତି, ମୋ ପ୍ରଭୁଙ୍କୁ ବୁଝିପାରିଲେନି ଶଙ୍କରଙ୍କ ଭଳି ଏତେ ସରଳ, ଏତେ ସଦାଚାରୀ, ଏଭଳି ନିର୍ମାୟା ପୁରୁଷକୁ ଯଦି ବୁଝି ନ ପାରିଲେ, ଏ ଶିବ ନିନ୍ଦାକୁ ଯେଉଁମାନେ ଶ୍ରବଣ କଲେ, ଏ ଶିବ ନିନ୍ଦାକୁ ଯେଉଁମାନେ ଗ୍ରହଣ କରିନେଲେ, ଆଉ ଯେଉଁମାନେ ପ୍ରତିବାଦ କଲେ ନାହିଁ, ମୁଁ ସେମାନଙ୍କୁ ଅଭିଶାପ ଦେଉଛି, ସେମାନେ ସବୁ ପଶୁ ହିଂସିବେ କର୍ମ ମତେ, ଅଜ୍ଞାନ ବଳେ ବିମୋହିତେ। ଅଜ୍ଞାନର ବଶୀଭୂତ ହୋଇ ଇଏ କ'ଣ କରିବେ? ପଶୁ ହିଂସା ଏମାନେ କରିବେ, ଅନ୍ୟାଚାର କରିବେ, ଅଶେଷ ଯଜ୍ଞ କର୍ମ କରି ଭକ୍ଷ୍ୟା ଭକ୍ଷ୍ୟ ନ ବିଚାରି ଇଏ ବିଭିନ୍ନ ପ୍ରକାର ତାମସିକ ଯଜ୍ଞ କରିବେ, ଆଉ ଭକ୍ଷ୍ୟା ଭକ୍ଷ୍ୟ ଖାଦ୍ୟର ତା ମାନେ ଭଲ ଖାଦ୍ୟ ମନ୍ଦ ଖାଦ୍ୟ କିଛି ବିଚାର ନ କରି ଅଭକ୍ଷ୍ୟକୁ ମଧ୍ୟ ଭକ୍ଷଣ କରିବେ ଏମାନେ। ଆଉ କ'ଣ କରିବେ ନା, ଏ ବିପ୍ରେ ତପ ବିଦ୍ୟା ବ୍ରତ ଅଶେଷ କାମ୍ୟ ଫଳେ ରତ। ଏଇ ଯେଉଁ ବ୍ରାହ୍ମଣମାନେ ଏ ଶିବ ନିନ୍ଦାକୁ ସହି ନେଲେ, ୟାକୁ ସମ୍ମତି ପ୍ରଦାନ କଲେ, ଏମାନେ କାମନା ବାସନା ପରିପୂର୍ଣ୍ଣ ହେଇକରି କ'ଣ କରିବେ? ତପସ୍ୟା କରିବେ ଏବଂ ବିଦ୍ୟା ଅଧ୍ୟୟନ କରିବେ କେବଳ କାମନା ପୂର୍ତ୍ତି ପାଇଁ। ଚିତ୍ତ ଇନ୍ଦ୍ରିୟ ଦେହେ ରମି, ଯାଚକ ପ୍ରାୟ ଶ୍ରମେ ଭ୍ରମି। ଚିତ୍ତକୁ ଆନନ୍ଦ ଦେବା ପାଇଁ, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ, ଏମାନେ କାମ୍ୟ କର୍ମକୁ ପରିପୂର୍ଣ୍ଣ କରିବା ପାଇଁ ଏମାନେ ସଦାସର୍ବଦା ଭ୍ରମଣ କରୁଥିବେ, କୌଣସି ଜାଗାରେ ସ୍ଥିର ରହିବେନି। ଯାଚକ ପ୍ରାୟ ଶ୍ରମେ ଭ୍ରମି, ଭିକ୍ଷୁକ ଭଳି ଏମାନେ ବୁଲି ରହିବେ। ଭ୍ରମିବେ ଇହ ପରଲୋକେ ଅରୁଦ୍ର ମାର୍ଗେ ଅତିରେକେ। ଯେହେତୁ ରୁଦ୍ରକୁ ନିନ୍ଦା କଲେ, ଏମାନେ ଏ ଲୋକରେ ତ ଶାନ୍ତି ପାଇବେନି, ପରଲୋକରେ ମଧ୍ୟ ଏମାନଙ୍କୁ ଶାନ୍ତି ମିଳିବ ନାହିଁ ବୋଲି ନନ୍ଦୀଶ୍ୱରଙ୍କ ପାଟିରୁ ବାହାରି ପଡ଼ିଲା। ଏହା ହିଁ ଥିଲା ଅଭିଶାପ। କାହିଁକିନା ବୁଝିପାରିଲେନି ଭଗବାନ ଶଙ୍କର ହେଉଛନ୍ତି ପ୍ରକୃତରେ ଏଭଳି ନିର୍ମାୟା ପୁରୁଷ, ଯିଏ ନିଜେ ହେଉଛନ୍ତି ସାଧୁଙ୍କର ଶ୍ରେଷ୍ଠ, ଯିଏ ଦୁହିତା ବତ୍ସଳ, ଯିଏ ଏଭଳି ଭାବରେ ସଦାଚାରରେ ଯିଏ ପରିପୂର୍ଣ୍ଣ, ଏଭଳି ଦେବତାକୁ ଯିଏ ନିନ୍ଦା କଲା, ନନ୍ଦୀଶ୍ୱର ଆଉ ସହିପାରିଲେନି। ଦେଖନ୍ତୁ କି ପ୍ରକାର ଗୁରୁନିଷ୍ଠା, କି ପ୍ରକାର ଇଷ୍ଟନିଷ୍ଠା। ଯାହାଙ୍କୁ ଥରେ ଆମର ଗୁରୁଦେବ କୁହନ୍ତି, ଯାହାଙ୍କୁ ଥରେ ବାପ ବୋଲି ଡାକିଲ ତାଙ୍କୁ ମଉସା ବା ଦାଦି ବୋଲି କେବେ କୁହନା। ଆଜି ନନ୍ଦୀଶ୍ୱର ସହିପାରିଲେନି ନିଜର ପ୍ରାଣପ୍ରିୟ ଇଷ୍ଟଙ୍କର ନିନ୍ଦା। ତେଣୁ କହିଲେ ଯିଏ ଏ ନିନ୍ଦାକୁ ସହି ନେଲେ, ଯେଉଁମାନେ ପ୍ରତିବାଦ କଲେ ନାହିଁ, ଯେଉଁମାନେ ଆନନ୍ଦରେ ଶୁଣିଲେ, ସେମାନଙ୍କର ଏଇ ପ୍ରକାର ଗତି ହେବ ବୋଲି ଅଭିଶାପ ଦେଇଦେଲେ କିଏ? ନିଜେ ଭଗବାନ ଶଙ୍କରଙ୍କର ଚାର ନନ୍ଦୀଶ୍ୱର। ଏମନ୍ତ ସାପ ଦେଲା ବେଳେ ଗୋବିନ୍ଦ, ସେ ନନ୍ଦୀଶ୍ୱର କୋପାନଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୃଗୁ ଯେ ସଭା ମଧ୍ୟେ ଥିଲେ ଗୋବିନ୍ଦ, ନନ୍ଦୀର ସାପ ସେ ଶୁଣିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷର ମତେ ପକ୍ଷ ଧରି ଗୋବିନ୍ଦ, ରୁଦ୍ର ବିଷୟ କୋପ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ବ୍ରହ୍ମଦଣ୍ଡ ଦୂରତୟ ଗୋବିନ୍ଦ, ସ୍ୱଭାବେ ଭୃଗୁ ମହାଶୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷିଣ ହସ୍ତେ ଜଳ ଘେନି ଗୋବିନ୍ଦ, ସଭା ସମୂହେ ଉଚ୍ଚେ ବାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହଇ ହସ୍ତେ ଜଳ ଧରି ଗୋବିନ୍ଦ, ହୃଦରେ କୋପାନଳ ଭରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେତେ ବଡ଼ ବିଶାଳ ଯଜ୍ଞ ଆଜି କିଭଳି ଭାବରେ କୋପାନଳରେ ଛାରଖାର ହେଇଯାଉଛି ଦେଖନ୍ତୁ। ଭଗବାନ ଶଙ୍କରଙ୍କୁ ବୁଝି ନପାରି ଦକ୍ଷ ପ୍ରଜାପତି ଅଭିଶାପ ଦେଇଦେଲେ। ସେ ଅଭିଶାପର ଜ୍ୱାଳା ଏତେ ଥିଲା ଯେ ତାକୁ ସହି ନପାରି ନନ୍ଦୀଶ୍ୱର ମଧ୍ୟ ପ୍ରତି ଉତ୍ତରରେ ସେ ବି ଅଭିଶାପ ଦେଇଦେଲେ। ଭଗବାନ ଶଙ୍କରଙ୍କର ଦୂତ ଚାର ଯେତେବେଳେ ନନ୍ଦୀଶ୍ୱର ଏଭଳି ଭାବରେ ଅଭିଶାପ ଦେଲେ, ସେଇଠି ଭୃଗୁ ବ୍ରାହ୍ମଣ ବସିଥିଲେ। ଭୃଗୁଙ୍କୁ ଇଏ କଥା ଭାରି ନାପସନ୍ଦ ହେଲା। ତେଣୁ ଭୃଗୁ କ'ଣ କଲେ? ଦକ୍ଷିଣ ହସ୍ତରେ ଜଳ ଧରି ଯେ ବ୍ରହ୍ମଦଣ୍ଡ ଦୂରତ୍ୱୟ ସ୍ୱଭାବେ ଭୃଗୁ ମହାଶୟ ଦକ୍ଷିଣ ହସ୍ତେ ଜଳ ଘେନି ସଭା ସମୂହେ ଉଚ୍ଚ ବାଣୀ। ସେ ମଧ୍ୟ ପ୍ରତ୍ୟୁତ୍ତର ପ୍ରଦାନ କଲେ। ନନ୍ଦୀଶ୍ୱରଙ୍କର ଅଭିଶାପକୁ ସହି ନପାରି ସେ ମଧ୍ୟ ଅଭିଶାପ ପୁନର୍ବାର ଦେଲେ। ତାମାନେ କ'ଣ ହେଇଥିବ ସେ ଯଜ୍ଞ ମଣ୍ଡପଟି, ଯେଉଁଠି ବ୍ରହ୍ମା ବିଶାଳ ଯଜ୍ଞର ଆୟୋଜନ କରିଥିଲେ। ଦକ୍ଷ ପ୍ରଜାପତି କୋଟିଏ ସୂର୍ଯ୍ୟସମ ତେଜିଆନ ରୂପକ ଧରି ବିରାଜମାନ କଲେ, ଯେଉଁଠି ଦେବତାମାନେ, ମୁନିମାନେ, ଋଷିମାନେ ସମସ୍ତେ ଦିବ୍ୟ ଭାବ ନେଇକରି ବସିଛନ୍ତି। ଦକ୍ଷ ପ୍ରଜାପତିଙ୍କୁ ସମସ୍ତେ ପ୍ରଣାମ କଲେ, ସମ୍ମାନ ଜଣେଇଲେ, କିନ୍ତୁ ଯେଉଁଥିପାଇଁ ଯଜ୍ଞ ହେଉଛି ସେଇ ଭଗବାନ ନାରାୟଣକୁ ସ୍ମରଣ କରୁଥିଲେ ଭଗବାନ ଶଙ୍କର। ଇଏ ବାହାରେ ତାଙ୍କୁ ପୂଜା କରୁଥିଲେ, ସେ ଭିତରେ ପୂଜା କରୁଥିଲେ, କୌଣସି ଫରକ ନଥିଲା। ଯାହା ପାଇଁ ଯଜ୍ଞ ହେଉଥିଲା ତାଙ୍କୁ ହିଁ ଅନ୍ତର ମନ୍ଦିରରେ ଧ୍ୟାନସ୍ଥ ଥିଲେ ଶଙ୍କର ଭଗବାନ। ବ୍ୟବହାରିକ ଦୃଷ୍ଟିରୁ ହଁ, ଇଏ ଜୋଇଁ ଦକ୍ଷ ପ୍ରଜାପତି ତାଙ୍କର ଶ୍ୱଶୁର, ଶ୍ୱଶୁର ପିତା ସମାନ, ପିତା ସଦୃଶ। କିନ୍ତୁ ଇଏ ତ ଦେହ ଜ୍ଞାନରେ ନଥିଲେ। ଯଦି ଦେହ ଜ୍ଞାନରେ ଥାନ୍ତେ, ଅସମାନ କରିଥାନ୍ତେ, ତାହେଲେ ଗୋଟେ ଅପରାଧ ବୋଲି ଧରା ହେଇଥାନ୍ତା। ଇଏ ତ ସମାଧି ଅବସ୍ଥାରେ ଥିଲେ। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ, ଯୋଗଯୁକ୍ତ ମହାପୁରୁଷ ପରମ ଯୋଗୀ ହେଉଛନ୍ତି ଭଗବାନ ଶଙ୍କର। ସିଏ ଜାଣିକିରି ଅସମାନ କରିନାହାନ୍ତି। ତାଙ୍କ ଅଜ୍ଞାତ ସ୍ୱରରେ ସେ ଧ୍ୟାନସ୍ଥ ଅବସ୍ଥାରେ ଥିଲାବେଳେ ଦକ୍ଷ ପ୍ରଜାପତି ଆସିଛନ୍ତି, ସମସ୍ତେ ଉଠିକିରି ଗଲେ, ତାଙ୍କୁ ପ୍ରଣାମ କଲେ, ଆଶୀର୍ବାଦ ଗ୍ରହଣ କଲେ, ବା ବା ବହୁତ ହେଲେ, ବହୁତ ବଡ଼ କଥା ହେଲା। କିନ୍ତୁ ସେ ଦେଖିଲେ ସମସ୍ତେ ଉଠିକିରି ମୋତେ ନମସ୍କାର କଲେ, ପ୍ରଣାମ କଲେ, ସମ୍ମାନ ଜଣେଇଲେ। ଇଏ ଶିଷ୍ଟାଚାରହୀନ, କୁଳଶୀଳହୀନ, ମୁଁ ମୋ ଝିଅକୁ ଆକୁ ଅର୍ପଣ କରିଛି, ଇଏ ମୋର ଜ୍ୱଇଁ, ମୋ ଶ୍ୱଶୁର ତାର ପିତୃପୁରୁଷ ସଦୃଶ, ମୋତେ ସମ୍ମାନ କଲାନି। ଇଏ ସବୁ ପ୍ରକାର ଯଜ୍ଞ ଆଦିଠାରୁ ଯଜ୍ଞ ଭାଗ ପ୍ରାପ୍ତ ହେବ ନାହିଁ। ତାପରେ ଯାହା ଯାହା ଗାଳି ଦେଲେ ଆମେ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ତାହେଲେ କ୍ରୋଧଟି ଆରମ୍ଭ ହେଲା ଦକ୍ଷ ପ୍ରଜାପତିଙ୍କ ଠାରୁ। ଯଜ୍ଞ ଅନଳ ତ ଘୃତ ଦେଲେ ଶାନ୍ତ ହେଇଯାଏ, ଜଳ ଦେଲେ ନିର୍ବାପିତ ହେଇଯାଏ, କିନ୍ତୁ କ୍ରୋଧ ଅନଳ ଶରୀରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଚଣ୍ଡାଳ କେହି ଜାତିରେ ନାହାନ୍ତି, କ୍ରୋଧ ହେଉଛି ସବୁଠୁ ବଡ଼ ଚଣ୍ଡାଳ। ତେଣୁ ମା ବାପାମାନେ ହଠାତ୍ କ୍ରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସବୁ କଥାକୁ ଶାନ୍ତ ଭାବରେ, ଧୀର ଭାବରେ ବୁଝନ୍ତୁ।
ଯଦି କେତେବେଳେ କାହା ପ୍ରତି କୁପିତ ଭାବ ଆସୁଛି, କ୍ରୋଧ ଭାବ ଆସୁଛି, ତାହେଲେ ଗୁରୁମନ୍ତ୍ର ସ୍ମରଣ କରନ୍ତୁ, ଭଗବାନଙ୍କର ନାମ ସ୍ମରଣ କରନ୍ତୁ। ଏ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଭାବ ସୃଷ୍ଟି ହେଉଛି, ଗୁରୁ ହେଉଛନ୍ତି ଦ୍ୱନ୍ଦ୍ୱାତୀତଂ, ସେ ଦ୍ୱନ୍ଦ୍ୱରୁ ଅତୀତ। ଟିକେ ତାଙ୍କୁ ଧ୍ୟାନ କରିବା ଦ୍ୱାରା, ତାଙ୍କର ଚରଣ ସ୍ପର୍ଶ କରିବା ଦ୍ୱାରା, ଭଗବତ ଚିନ୍ତା କରିବା ଦ୍ୱାରା ଏ କ୍ରୋଧ ଆପଣା ଛାଏଁ ଶାନ୍ତ ହେଇଯିବ। ହରିନାମ ସଂକୀର୍ତ୍ତନ କରି ଉନ୍ମତ୍ତ ଭାବରେ ନୃତ୍ୟ କରନ୍ତୁ, ଆନନ୍ଦରେ ହରିନାମ ସଂକୀର୍ତ୍ତନ କରନ୍ତୁ, ସେଇ ଖରାପ ଭାବନା ଗୁଡ଼ାକ ଦୂରେଇ ଯିବ, ସତ୍ ଭାବନା ଆମ ଭିତରକୁ ପ୍ରବେଶ କରିବ। ଦେଖନ୍ତୁ କେତେ ବଡ଼ ବିଶାଳ ଯଜ୍ଞ କ୍ରୋଧାଗ୍ନି ଦ୍ୱାରା ସମୂଳେ ନଷ୍ଟ ହେଇଯିବାକୁ ବସିଛି। ଦକ୍ଷ ପ୍ରଜାପତି କ୍ରୋଧ କଲେ, ଅଭିଶାପ ଦେଲେ ଭଗବାନ ଶଙ୍କରଙ୍କୁ। ଭଗବାନ ଶଙ୍କରଙ୍କର ଚରଣ ନନ୍ଦୀଶ୍ୱର ସେ ମଧ୍ୟ ଅଭିଶାପ ଦେଲେ। ତାଙ୍କ ଅଭିଶାପକୁ ସହି ନ ପାରିକିରି ଭୃଗୁ ସେଠି ବସିଥିଲେ। ଯେଉଁ ଭୃଗୁ ପରମ ପୁରୁଷ, ଯେଉଁ ଭୃଗୁ ହେଉଛନ୍ତି ନିଜେ ଯାହାଙ୍କ ପାଖରେ ବ୍ରହ୍ମଦଣ୍ଡ ଅଛି, ସେ ମଧ୍ୟ ଅଭିଶାପ ଦେଲେ। କ୍ରୋଧ କିଭଳି ବ୍ରହ୍ମଚଣ୍ଡାଳ। ଜଣେ କ୍ରୋଧ ବ୍ୟକ୍ତି ଆଉ ମୃତ ମନୁଷ୍ୟ ଭିତରେ ଫରକ କ'ଣ? ଯିଏ ହଠାତ୍ ରାଗିଗଲା, କ୍ରୋଧିତ ହେଇଗଲା, ତାର ଦେହଜ୍ଞାନ ରହୁନି, ବାପା ମା ଗୁରୁ ଗୁରୁଜନ ଏ ଚେତନା ହିଁ ତା ପାଖରେ ରହୁନି, ଯାହା ନାହିଁ ତାହା କରିଦେଉଛି। ଥରେ ତୁଣ୍ଡରୁ କଥା ବାହାରିଗଲା ପରେ, ଥରେ ଶରୀରରୁ ପ୍ରାଣ ବାହାରିଗଲା ପରେ, ଥରେ ଧନୁରୁ ତୀର ବାହାରିଗଲା ପରେ ଆଉ ଫେରିବ ନା। ତେଣୁ ମା ବାପାମାନେ ପ୍ରତ୍ୟେକ କଥା କହିବା ପୂର୍ବରୁ ଚିନ୍ତା କରିବା ଦରକାର। ନନ୍ଦୀଶ୍ୱରଙ୍କର କୋପକୁ ଦେଖି କୋପ ଆରମ୍ଭ କରିଦେଲେ କିଏ? ଭୃଗୁ ମହାରାଜ। କ'ଣ ଭୃଗୁ କହିଲେ? ଯେ ଶିବ ବ୍ରତ ଏ ଜଗତେ କରିବ ଚିତ୍ତ ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଶାସ୍ତ୍ର ମତ ନ ଆଦରି ପାଷାଣ୍ଡ ହୁଅନ୍ତୁ ତମ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭୃଗୁ କହିଦେଲେ, ଯେ ଶିବବ୍ରତ ଏ ଜଗତେ କରିବ ଚିତ୍ତର ଆୟତେ। ଯେଉଁମାନେ ଶିବବ୍ରତ କରିବ ଚିତ୍ତକୁ ଆୟତ୍ତ କରିକି ସେ ଶାସ୍ତ୍ର ମତ ନ ଆଦରି ପାଷାଣ୍ଡ ହୁଅନ୍ତୁ ତମ ଧରି। ସେମାନେ ସବୁ ଯେଉଁମାନେ ଶିବବ୍ରତୀ ହେବେ ସେମାନେ ପାଷାଣ୍ଡ ମତରେ ଚଳିବେ। ତ ଆଜି ଆମେମାନେ ଦେଖିପାରୁଛେ ଆମ ସମାଜରେ ସାଧୁସନ୍ତଙ୍କ ଭିତରେ ବିଭିନ୍ନ ପ୍ରକାର ଗୋଷ୍ଠୀ ସବୁ ଅଛନ୍ତି। ଭକ୍ତମାନଙ୍କ ଭିତରେ ମଧ୍ୟ ବିଭିନ୍ନ ଗୋଷ୍ଠୀ ରହିଛି। ଯେଉଁମାନେ ବିଷ୍ଣୁଙ୍କୁ ମାନନ୍ତି ସେମାନେ ବୈଷ୍ଣବ, ଯେଉଁମାନେ ଶକ୍ତି ପୂଜା କରନ୍ତି ସେମାନେ ଶାକ୍ତ, ଯେଉଁମାନେ ଶିବ ପୂଜା କରନ୍ତି ସେମାନେ ଶୈବ, ଯେଉଁମାନେ ଗଣେଶକୁ ଇଷ୍ଟ ବୋଲି ମାନନ୍ତି ସେମାନେ ଗାଣପତ୍ୟ। ଏଇଭଳି ଭାବରେ ତତ୍ତ୍ୱ ବିଚାର କରିବାକୁ ଗଲେ ଭଗବାନ ଏକମ ଅଦ୍ୱିତୀୟ। ସେ ହେଉଛନ୍ତି ଏକ, ଯିଏ ମା ସେଇ ବାପା, ଯିଏ ପ୍ରକୃତି ସେଇ ହେଉଛନ୍ତି ପୁରୁଷ। ଯେମିତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ। ମହାପୁରୁଷ କହୁଛନ୍ତି ଅଭିନ୍ନ ରୂପରେ ଚିନ୍ତ, ଯିଏ ଶ୍ୟାମା ସେ ହେଉଛନ୍ତି ଶ୍ୟାମ। ଭଗବାନ ଜଗତ ସୃଷ୍ଟିକର୍ତ୍ତା, ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ଇଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଯେମିତି ସୁବର୍ଣ୍ଣରୁ ନାନାଦି ପ୍ରକାର ବିକାର ହେଇକିରି ଅଳଙ୍କାର ସୃଷ୍ଟି ହେଇଥାଏ, ହାତର ଚୁଡ଼ି, କାନର ଫୁଲ କୁଣ୍ଡଳ, ନାକର ଫୁଲ, ହୃଦୟର ମାଳ, ମଥାର ସେନ୍ଥି, ଏ ସବୁ ନାନାଦି ପ୍ରକାର ସୁନ୍ଦର ସୁନ୍ଦର ସୁବର୍ଣ୍ଣରେ ନିର୍ମିତ ଅଳଙ୍କାର ନିର୍ମାଣ ହେଇଥାଏ। କିନ୍ତୁ ପରିଶେଷ ଇଏ ଅଳଙ୍କାରଙ୍କର କୋଉଠି? ସେଇ ସୁନାରେ। ଯିଏ ନାକରେ ରହିଲା ତା ଦାମ କମିଯିବନି, କିଏ ଛାତିରେ ରହିଲା ତା ଦାମ ବଢ଼ିଯିବନି, କିଏ ହାତରେ ରହିଲା ତା ଦାମ ବଢ଼ିଯିବନି, ଯିଏ କାନରେ ରହିଲା ତା ଦାମ କମିଯିବନି। ସବୁ ହିଁ ସୁନାରେ ହିଁ ବିକ୍ରି ହେବ। କାହିଁକିନା ସୃଷ୍ଟି ସୁନାରୁ, ସେ ବିଲୟ ମଧ୍ୟ ସେଇ ସୁନାରେ। ସେମିତି ଯେତେ ଦେବତା ଏ ବ୍ରହ୍ମାଣ୍ଡରେ ଅଛନ୍ତି ସମସ୍ତେ ଭଗବାନଙ୍କର ଅଂଶ ଆଣିକିରି ଆସିଛନ୍ତି।
ପୁଣି ସେଇ ଭଗବାନଙ୍କ ପାଖରେ ଏକାକାର ହେବେ। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ସ୍ୱୟଂ ଭଗବାନ ଜୀବର କଲ୍ୟାଣ ପାଇଁ, ଜୀବକୁ ଉଦ୍ଧାର କରିବା ପାଇଁ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ସେ ଗୁରୁ ରୂପରେ ଭୁବନରେ ପ୍ରକାଶ ହେଇଥାନ୍ତି, ମର୍ତ୍ତ୍ୟକୁ ଆସିଥାନ୍ତି। ତେଣୁ ବିଭିନ୍ନ ନାଁ ତାଙ୍କର ହେଇପାରେ, କିନ୍ତୁ କାମ ଗୋଟିଏ, ଜୀବକୁ ଉଦ୍ଧାର କରିବା, ପରିତ୍ରାଣ କରିବା। ତେଣୁ ଯେଉଁମାନେ ସେଇ ତତ୍ତ୍ୱକୁ ଉପଲବ୍ଧି ନ କରିପାରନ୍ତି, ତାଙ୍କ ଭିତରେ ବାଦ ବିବାଦ ପୁଣି ଚାଲିଥାଏ। ସବୁଠୁ ଦୁଃଖର କଥା, ଏ ତ ବିଭିନ୍ନ ଗୁରୁଙ୍କ ନାମ ଅଲଗା ଅଲଗା, ତାଙ୍କ ଭିତରେ କ'ଣ ହେଲା ଅଲଗା, କିନ୍ତୁ ଜଣେ ଜଣେ ଗୁରୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ଶିଷ୍ୟ ଥାଆନ୍ତି, ତାଙ୍କ ଭିତରେ ବିବାଦ ଚାଲିଥାଏ। ଥରେ ଦୁଇ ଜଣ ଶିଷ୍ୟ ଗୁରୁଙ୍କର ପାଦ ସେବା କରୁଛନ୍ତି। ଗୁରୁଙ୍କୁ ପାଦ ସେବା କରୁ କରୁ ନିଦ ଆସିଯାଇଛି। ତାଙ୍କର ଅଜ୍ଞାତ ସାରରେ ଗୋଟିଏ ପାଦ ଆଉ ଗୋଟିଏ ପାଦ ଉପରେ ପଡ଼ିଯାଇଛି। ଶିଷ୍ୟଙ୍କ ଭିତରେ ପାଦ ବି ବଣ୍ଟା ହେଇଛି। ଇଏ ଶିଷ୍ୟ କ'ଣ କଲା, ଧଇଲା ଗୁରୁଙ୍କ ବଙ୍କୁଲି ବାଡ଼ି, ଯେଉଁ ପାଦଟି ଏ ପାଦ ଉପରେ ପଡ଼ିଲା ସେ ପାଦକୁ ଗୋଟିଏ ପାହାର ପକେଇଲା, ତୋ ପାଦ ମୋ ପାଦ ଉପରେ ପଡ଼ିଲା କାହିଁକି? ଗୁରୁଙ୍କ ନିଦ ଭାଙ୍ଗିଲାରେ ମୋତେ କାହିଁ ବାଡ଼ିଲା? ନା ତା ପାଦ ମୋ ପାଦ ଉପରେ ପଡ଼ିଲା କାହିଁକି? ତା ପାଦ କିଏ, ତୋ ପାଦ କିଏ? ନା ମୋର ହେଉଛି ବାଁ ପଟ ପାଦ, ତାର ଡାହାଣ ପଟ ପାଦ, ତା ଡାହାଣ ପାଦ ମୋ ବାଁ ପଟ ପାଦରେ କାହିଁକି ପଡ଼ିଲା? ପାଦ ଗୁରୁଙ୍କର, କିନ୍ତୁ ଶିଷ୍ୟଙ୍କ ଭିତରେ ବିବାଦ ଚାଲିଛି, ଏଇଟା ମୋର ସେଇଟା ତାର। ଯେଉଁମାନେ ତଳେ ଚାଲୁଥାନ୍ତି ତାଙ୍କୁ ହିଡ଼ ଗୁଡ଼ିକ ଦେଖାଯାଏ, ପାର୍ଟିସନ ଗୁଡ଼ିକ ଦେଖାଯିବ, ଇଏ କିଆରି ମୋର ସେ କିଆରି ତୋର। କିନ୍ତୁ ଥରେ ହିମାଳୟର ଉତ୍ତୁଙ୍ଗ ଶିଖର ଉପରୁ ଚାହିଁଲେ ସବୁ ସମାନ ଦେଖାଯାଏ। ତେଣୁ ଆମେମାନେ ସମସ୍ତେ ବାଦ ବିବାଦ ଛାଡ଼ି ସମସ୍ତଙ୍କର ଗୋଟିଏ ଧର୍ମ, ସମସ୍ତଙ୍କର ଗୋଟିଏ ଧର୍ମ। କ'ଣ ସେ ଧର୍ମ? ସତ୍ୟ ଶାଶ୍ୱତ ସାମ୍ୟ ପ୍ରେମ। ସମସ୍ତଙ୍କର
ଗୋଟିଏ ଧର୍ମ, ସତ୍ୟ ଶାଶ୍ୱତ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ।
ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ଜୟ।
ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ। ଏଇଥିରେ ଦୀକ୍ଷିତ ହେବା ଦରକାର। ତେଣୁ ଆଜି ଯେଉଁ ଭଗବାନଙ୍କୁ ଧ୍ୟାନ କରୁଥିଲେ ଶଙ୍କର ଭଗବାନ ବୁଝିପାରିଲେନି ଦକ୍ଷ ପ୍ରଜାପତି, ଆରେ ସିଏ ତ ଯାହାଙ୍କୁ ଧ୍ୟାନ କରୁଛନ୍ତି ମୁଁ ତାରି ପାଇଁ ଯଜ୍ଞ କରୁଛି ବା ସେଇଥିପାଇଁ ଯଜ୍ଞ। ତେଣୁ ଅଭିଶାପ ଦେଇଦେଲେ। ସେ ଅଭିଶାପର ତତ୍ତ୍ୱକୁ ବୁଝି ନପାରି ନନ୍ଦୀଶ୍ୱର ମଧ୍ୟ ପାଲଟା ଅଭିଶାପ ଦେଲେ। ନନ୍ଦୀଶ୍ୱରଙ୍କ କଥାକୁ ଶୁଣି ସହି ନପାରି ଭୃଗୁ ମଧ୍ୟ ଅଭିଶାପ ଦେଲେ। ଦୁଷ୍ଟ ଶୁଚି ମୂଢ଼ ବୁଦ୍ଧି ପାଷାଣ୍ଡ ପଣି ଯେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂଷଣ ଜଟା ଭସ୍ମ ଅସ୍ଥି ଶିବ ପୂଜନ୍ତୁ ଦୃଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହନ୍ତୁ ଶିବ ଦୀକ୍ଷା ହୃଦେ ଯହିଁ ଦେବତା ସୁରାମ ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭୃଗୁ ଅଭିଶାପ ଦେଇ କହିଲେ, ଦୁଷ୍ଟ ଅଶୁଚି ମୂଢ଼ ବୁଦ୍ଧି ପାଷାଣ୍ଡ ପଣେ ଯେ ପ୍ରସିଦ୍ଧି, ଭୂଷଣ ଜଟା ଭସ୍ମ ଅସ୍ଥି ଶିବ ପୂଜନ୍ତୁ ଦୃଢ଼ମତି। ଯେଉଁମାନେ ଶିବ ପୂଜା କରିବେ ସେମାନେ ଜଟା ବଳକଳ ପରିଧାନ କରିବେ, ଭସ୍ମ ବିଲେପନ ହେବେ ଏବଂ ନିଜେ ଅସ୍ଥି କଙ୍କାଳକୁ ନିଜର ମାଳା କରି ପରିଧାନ କରିବେ। ଏମାନେ ହେବେ ଶିବ ଦୀକ୍ଷିତ, ଅର୍ଥାତ ବହନ୍ତୁ ଶିବ ଦୀକ୍ଷା ହୃଦୟ ଯହିଁ ଦେବତା ସୁର ମଦେ। ସେମାନେ ମଦ୍ୟପାନ କରିବେ ଏବଂ ଏଇଭଳି ଭାବରେ ଚଳିବେ। ବ୍ରହ୍ମା ବ୍ରାହ୍ମଣେ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି। ଯେଉଁମାନେ ବ୍ରହ୍ମାଙ୍କୁ ନିନ୍ଦା କଲେ, ଯେଉଁମାନେ ବ୍ରାହ୍ମଣଙ୍କୁ ନିନ୍ଦା କଲେ, ଶିବର ପଥ ସନାତନ ଯେ ବା ଆଚରିବେ ଜନ, ବିଷ୍ଣୁ ନିନ୍ଦନ ଫଳ ପାଉ ଅନ୍ତେ ପାଷାଣ୍ଡ ଗତି ହେଉ। ତ ସେମାନଙ୍କର ଗତି ପାଷାଣ୍ଡ ହେବ। ଯେଉଁମାନେ ମାନେ ସେଟା ବାହାରି ପଡ଼ିଲା ଭୃଗୁଙ୍କ ପାଟିରୁ, କହିଲେ ଯିଏ ଏଇଭଳି ଭାବରେ ଭକ୍ତ ହେବ ତାର ଦେହ ଶୋଭା ଏମିତି ହେବ, ଭସ୍ମ ବିଲେପନ ହେବ, ଭସ୍ମ ଦେହରେ ବୋଳି ହେବ ଏବଂ କଙ୍କାଳ ମାଳକୁ କରି ଦେହରେ କଙ୍କାଳ ମାଳ ପକେଇବ, ତେଣୁ ଭକ୍ଷ୍ୟ ଅଭକ୍ଷ୍ୟ ଗ୍ରହଣ କରିବ, ସୁରାପାନ କରିବ। ଏଇଭଳି ଭାବରେ ଯେଉଁମାନେ ଶୈବ ହେବେ, ବିଷ୍ଣୁ ନିନ୍ଦନ ଫଳ ପାଉ ଅନ୍ତେ ପାଷାଣ୍ଡ ଗତି ହେଉ। ତାଙ୍କୁ ବିଷ୍ଣୁ ନିନ୍ଦା କଲେ ଯେଉଁ ଗତି ହେବ ତାଙ୍କୁ ସେଇ ଗତି ପ୍ରାପ୍ତ ହେବ, ପାଷାଣ୍ଡ ଗତି ପ୍ରାପ୍ତ ହେବ। ଏଇ କଥାକୁ ମୈତ୍ର ମୁନି ଆଜି ବିଦୁର୍ଜୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। କହିଲେ ହେ ବିଦୁର୍ଜୀ, ଏମନ୍ତ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟ ଶୂଳ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳ୍ପ ବିମନା ହୋଇ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ଜଗନ୍ନାଥ ଦାସ ଭାଷା ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଶାପ ନାମ ଦ୍ୱିତୀୟ ଅଧ୍ୟାୟ।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।